ସୁନ୍ଦରବନି, ଆଖନୁର, ସୁନ୍ଦରବନି, ଆଖନୁର ଏ ଏରିଆର ଯୋଉ ଚାଷୀମାନେ ଅଛନ୍ତି, ସେମାନେ ତାଙ୍କ ଫସଲ ନିଜ ଟାଇମରେ କାଟିବେ। ସେମାନେ ଆଗରୁ କାଟୁନାହାନ୍ତି, କାରଣ ସେଇ ଏରିଆରେ ପଠାନକୋଟରୁ ନେଇକରି ଆଖନୁର ଚେନାବର ଏଣ୍ଡ ପର୍ଯ୍ୟନ୍ତ ଯୋଉ 195, 191 kilometer ଯୋଉ ଫେନ୍ସିଂ ହେଇଥିଲା, ସେ ଫେନ୍ସିଂ 10 ଗଜ ଆଉ 50 ଗଜ ଭିତରେ ଫେନ୍ସିଂ ହେଇଛି। ସେ ଫେନ୍ସିଂ ଆଗରେ ଆଦୌ ଇଣ୍ଡିଆର ଜାଗା ନାହିଁ, କାରଣ ତାକୁ ଯିଏ କରିଥିଲା ସେ ବିଲକୁଲ ଭାବି ଚିନ୍ତିକି କରିଥିଲା, ପୁରା କମ୍ପ୍ଲିଟଲି ବର୍ଡର ଉପରେ ସେ କରିଛି, ଆଇବି ଉପରେ। ଅନ୍ୟ ଜାଗାରେ ଯୋଉ ଫେନ୍ସିଂ ହେଇଛି, ଯୋଉମାନେ କରିଥିଲେ, ସେଟାରେ ଭାରତ, ଆପଣ ଏଲଓସିରେ ଦେଖିବେ, ଅନ୍ୟ ଜାଗାରେ, I am not telling anything, ସେଠି କମ ସେ କମ 1.5 କିଲୋମିଟର, କୋଉଠି 500 ମିଟର, କୋଉଠି କିଲୋମିଟର ଏ ଏରିଆ ପଛରେ ଫେନ୍ସିଂ ହେଇଛି। ତେଣୁ କୃଷକ ମାନଙ୍କର ଫସଲ ତାର ଆଗରେ ଅଛି। ସେମାନଙ୍କୁ ଗେଟ୍ ଖୋଲିକରି, ଫେନ୍ସିଂ ର ଗେଟ୍ ଖୋଲିକରି ସେମାନଙ୍କୁ ରାତିରେ କୁହାଯାଉଛି ଗାର୍ଡ ସହିତ କି ତାଙ୍କ ଫସଲ କାଟିକରି ସେ ଆମଦାନୀ କରି ନିଅନ୍ତୁ, ତାହେଲେ ଯଦି ଯୁଦ୍ଧ ହୁଏ, ଫାୟାରିଂ ହୁଏ, ତେବେ ତାଙ୍କର ଫସଲର ନୁକସାନ
ସାର୍, ଗୋଟିଏ କଥା ମୁଁ ଟିକେ ମାନେ ସରି ଟୁ ଇଣ୍ଟରଫିୟର ଯେ ବର୍ତ୍ତମାନ ଯୁଦ୍ଧ ହବ ବୋଲି ଭାରତର ନେତୃତ୍ୱ କୌଣସି ସ୍ଥାନରେ କହିନାହାନ୍ତି, କିନ୍ତୁ ପାକିସ୍ତାନ ସାରା ବିଶ୍ୱରେ କହି ବୁଲିଲାଣି ଯେ ଯୁଦ୍ଧ ହବ, ଯୁଦ୍ଧ ହବ। ଏବଂ ବୋଧ ହୁଏ ସେ ଏମିତି ଗୋଟେ ମାହୋଲ କ୍ରିଏଟ୍ କରିବା ପାଇଁ ଚାହୁଁଛି ଯୋଉଥିରେ ଇନଭେଷ୍ଟର ମାନେ ବା ବିଜନେସ୍ ଫ୍ରେଣ୍ଡଲି ଆଉ ଭାବିବେ ନାହିଁ ଇଣ୍ଡିଆକୁ ଏବଂ ଇଣ୍ଡିଆର ଇକୋନୋମି ଡାଉନ୍ ହବ। ଏଇଟା ଗୋଟେ ତାର ଷ୍ଟ୍ରାଟେଜି ହେଇପାରେ, ଯୋଉଥିରେ ଭାରତର ନେତୃତ୍ୱ ବହୁତ ଫାର୍ମ ଅଛନ୍ତି ଏବଂ ସେମାନେ କୌଣସି ସ୍ଥାନରେ କହୁନାହାନ୍ତି ଯେ ଯୁଦ୍ଧ ହବ କି ଏଇଆ ହବ। ସେମାନେ କେବଳ ଏତିକି କହୁଛନ୍ତି ଯେ ଆମକୁ ଯାହା କ୍ଷତି ହେଇଛି, ଆମେ ତାର ଉପଯୁକ୍ତ ବଦଲା ନେବୁ ଏବଂ ଏଇ ବଦଲାଟା କ'ଣ ହବ ସେଇଟା ହୁଏତ କାହାରିକୁ ଡିସକ୍ଲୋଜ କରୁନାହାନ୍ତି। ହୁଏତ ଏଇଟା ବି ଗୋଟେ ବେଷ୍ଟ ଷ୍ଟ୍ରାଟେଜି ହେଇପାରେ। ଆପଣ ବୋଧ ଏଥିରେ ଏକମତ ହେବେ।
ବିଲକୁଲ, ମୁଁ କ୍ଲିୟରଲି କହୁଛି। ଇନଫ୍ୟାକ୍ଟ ଆପଣ ସେଇ ଲୋକ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି ଯିଏ ଜାମ୍ମୁ ଆଖନୁରଠୁ ନେଇକରି ପଠାନକୋଟ ପର୍ଯ୍ୟନ୍ତ ଫେନ୍ସିଂ କରିଥିଲା। ସେ ଲୋକ ବର୍ତ୍ତମାନ ଆପଣଙ୍କ ସାଙ୍ଗେ ସେଇ ଲୋକ ଆପଣଙ୍କୁ କଥାବାର୍ତ୍ତା କରୁଛି ବର୍ତ୍ତମାନ।
ଆଜ୍ଞା ସାର୍।
ତେଣୁ ମୁଁ କ୍ଲିୟରଲି କହୁଛି କି ଆମର ଦେଶବାସୀଙ୍କର ସୁରକ୍ଷା ପାଇଁ ଆମେ ସେଟାକୁ ଆଗ କରିଛୁ, କିନ୍ତୁ ବର୍ତ୍ତମାନ ଆମର ଇକୋନୋମିକାଲି, ଭାରତର ଇକୋନୋମିକାଲି ପ୍ରୋବ୍ଲେମ ହବ ନାହିଁ। ଭାରତର ଇକୋନୋମିକାଲ ସ୍ଥିତି ଯେତେ ଅଛି, ଆମେ ଇଜିଲି ଇଭେନ ବର୍ତ୍ତମାନ ବି ମଧ୍ୟ ଆମେ S-400 ଆଣୁଛୁ, ଆମେ ଇସ୍ରାଏଲରୁ ବି ଟେକ୍ନିକାଲ ଜିନିଷ କିଣୁଛୁ, ଆମର ଆମେରିକାଠୁ ମଧ୍ୟ ଆମର ୱାର ଲଜିଷ୍ଟିକ୍ସ ଆସୁଛି। କିନ୍ତୁ ପାକିସ୍ତାନକୁ ଯୋଉ ଆସିବ, ପାକିସ୍ତାନକୁ IMF ବନ୍ଦ କରୁଛି, ପାକିସ୍ତାନକୁ କାତାର ମଧ୍ୟ ପ୍ରୋବ୍ଲେମ, କାରଣ ଆମେ ଫଣ୍ଡସ୍ ଦବୁନି। ସାଉଦି ଆରବିଆ ମଧ୍ୟ ଚୁପ୍ ରହୁଛି, ସେମାନେ ଫଣ୍ଡସ୍ ଦେବେନି। ଆଉ ଟର୍କି ଫଣ୍ଡ ଦେଇପାରିବନି, ସେମାନେ ଡ୍ରୋନ୍ ଦେଇପାରିବେ। ଚାଇନା ଗୋଟିଏ ଲୋକ ଯିଏକି ସେ ଫଣ୍ଡସ୍ ଦବନି, ସେ ୱାର ଲଜିଷ୍ଟିକ ଦବ। ତାର ଗୋଟିଏ କାରଣ।
ରୁଷିଆ ଆଣ୍ଡ ଇରାନ ସେମାନେ ମିଡିଏଟିଂ କରିବା ପାଇଁ ପ୍ରସ୍ତାବ ଦଉଛନ୍ତି।
ଡେଫିନେଟଲି ପାକିସ୍ତାନ ଚାହୁଁଛି କି ୟାର ମିଡିଏଟିଂ ଜଲ୍ଦି କରୁ। ତା ଛଡା ଆପଣ ଦେଖନ୍ତୁ, ଆମେରିକା ଗୋଟିଏ ଦେଶ, ଆପଣ ଡୋନାଲ୍ଡ ଟ୍ରମ୍ପକୁ ଦେଖନ୍ତୁ। ଡୋନାଲ୍ଡ ଟ୍ରମ୍ପ ଭାରତ ସପକ୍ଷରେ ବହୁତ ଛିଡା ହେଇଥିଲେ। ଏବେ ବି କହିଛନ୍ତି ଆମେ ୱାର ହେଲେ ଭାରତ ପକ୍ଷରେ ରହିବୁ, ଆମେ ଭାରତର ସାଙ୍ଗ, ଭାରତ ଲୋକଙ୍କ ପାଇଁ ସେ ପ୍ରେସିଡେଣ୍ଟ ମଧ୍ୟ ହେଇଛନ୍ତି। କିନ୍ତୁ ତାଙ୍କର ଜେନେରାଲ ମୁନିରଙ୍କ ସାଙ୍ଗରେ ଡିସ୍କସନ ହେଇଛି ୱାନ୍ ଟୁ ୱାନ୍। ସେ ଚାହୁଁଛନ୍ତି, ଜେନେରାଲ ମୁନିର ତାଙ୍କୁ କହିଛନ୍ତି କୌଣସି ଉପାୟରେ ଯୁଦ୍ଧ ବନ୍ଦ କରିବା ପାଇଁ। ଜେଡି ଭ୍ୟାନ୍ସକୁ ଦେଖନ୍ତୁ, ଜେଡି ଭ୍ୟାନ୍ସ ଇଣ୍ଡିଆରେ ଥିଲେ ଯେତେବେଳେ ଇନସିଡେଣ୍ଟ ହେଇଥିଲା। ଜେଡି ଭ୍ୟାନ୍ସଙ୍କର ଗୋଟିଏ, ଏନିୱେ, ତାଙ୍କର ଫ୍ୟାମିଲି ଇଣ୍ଡିଆର। ଆଉ ୟୁଏସଏ କୁ ପହଞ୍ଚିଲା ପରେ ଜେଡି ଭ୍ୟାନ୍ସଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ଇଣ୍ଡିଆରେ କଣ କହିଥିଲେ, ବର୍ତ୍ତମାନ ଆମେରିକାରେ ପହଞ୍ଚିକିରି କଣ କହିଲେ। ଯୁଦ୍ଧ କରିବାଟା ଠିକ ନୁହେଁ ଭାରତର, ଯାହା ବା ଅସୁବିଧା ଭାରତକୁ ହେଇଛି ସେଇ ଅନୁସାରେ, ସେଇ ଅନୁପାତରେ ସେ ଛୋଟ ଛୋଟ ଆକ୍ସନ କରିପାରନ୍ତି, କିନ୍ତୁ ଯୁଦ୍ଧ କରିବାଟା ଦୁଇ ଦେଶ ମଧ୍ୟରେ ଭଲ ନୁହେଁ। ତେଣୁ ଆମେରିକାକୁ ଆମେ ବିଲିଭ କରିପାରିବୁନି। ଆମର ନିଜ ଷ୍ଟ୍ରେଙ୍ଗଥରେ ଆମକୁ ଫାୟାରିଂ କରିବାକୁ ପଡିବ, ଆମକୁ ଯୁଦ୍ଧ କରିବାକୁ ପଡିବ। ଆଉ ଆମେରିକା
ଭାରତ ବି ଆଉ ସେଇ ଦେଶ ହେଇକି ନାହିଁ ସାର୍, ଯାହା 65ରେ ଥିଲା କି 71ରେ ଥିଲା ଯେ ଆମକୁ ବିଦେଶୀ ସହଯୋଗ କଲେ ଆମେ ଯୁଦ୍ଧ ଲଢ଼ିବୁ ବା କୌଣସି ଗୋଟେ ଆକ୍ସନ ନେବୁ କିମ୍ବା ଆମ ବିରୋଧରେ କିଏ ଜାତିସଂଘକୁ ପଳେଇଲେ, ଯେମିତି ଆଜି ଯାଇକରି ପାକିସ୍ତାନ ଶରଣ ପଶିଛି ତ କିମ୍ବା ରୁଷିଆ ପାଖରେ ଆଜି ଶରଣ ପଶିଛି। ତ କାହାରିକୁ ବି ସେ କୁହନ୍ତୁ, କାରଣ ଆପଣ ମୋଦିଙ୍କର ସାର୍ ଆମେ ସମସ୍ତେ ଷ୍ଟେଟମେଣ୍ଟ ଶୁଣିଛେ, ମୋଦି ସ୍ପଷ୍ଟ ଭାବରେ କହିଛନ୍ତି, ଇଂରାଜୀରେ କହିଛନ୍ତି ଯେ ସାରା ବିଶ୍ୱ ଶୁଣୁ ବୋଲି ଯେ ବିଶ୍ୱର ଯେକୌଣସି ଲାଷ୍ଟ ସୀମା ପର୍ଯ୍ୟନ୍ତ ବି ଆମେ ତାଙ୍କୁ ଖୋଜି ଖୋଜିକିରି ଯିବୁ। ଏଇଟା ଏଇଆ ସୂଚନା ଦଉଛି ଯେ ଏଇଟା ପାକିସ୍ତାନ ପାଇଁ ନୁହେଁ, ଅନ୍ୟ ଦେଶ ପାଇଁ, ଯେ ଆପଣମାନେ ବି ଜାଣି ରଖନ୍ତୁ, ଏ ଘଟଣାରେ ଆପଣମାନେ ଯଦି ପାକିସ୍ତାନ ସପକ୍ଷରେ ସାମାନ୍ୟ ଲିନିଏନ୍ସି ଦେଖେଇବେ, ତାହେଲେ ବି ଆମେ ବଦଲା ନେବୁ। ତେଣୁ ମୋତେ ଲାଗୁଛି ଯେ ବୋଧ ହୁଏ ପାକିସ୍ତାନ ସେଥିପାଇଁ ବହୁତ ଭୟଭୀତ ହୋଇଛି ଏବଂ ଜାତିସଂଘ ଶରଣରେ ପଶୁଛି, ସିକ୍ୟୁରିଟି କାଉନସିଲ ଶରଣରେ ପଶୁଛି, ରୁଷିଆ ଶରଣରେ ପଶୁଛି। ତେଣୁ ମୋତେ ଲାଗୁଛି ବୋଧ ହୁଏ ପାକିସ୍ତାନ ବହୁତ ଭୟଭୀତ ହେଇଯାଇଛି।
ବିଲକୁଲ, ରୁଷିଆ ଶରଣରେ ସେ ପଶିଛି ଏଇଥିପାଇଁ କି ରୁଷିଆ ଆଉ ଇସ୍ରାଏଲ ଏ ଯୋଡ଼ିଏ କଣ୍ଟ୍ରି ଆବସଲ୍ୟୁଟଲି ଯାହା କହିଛନ୍ତି ତାହା କରୁଛନ୍ତି। ସେମାନେ ବିଲକୁଲ ଭାରତ ପଛରେ ଛିଡା ହେଇଛନ୍ତି, ଭାରତକୁ ଟେକ୍ନିକାଲ ସପୋର୍ଟ ଦଉଛନ୍ତି। କିନ୍ତୁ ପାକିସ୍ତାନକୁ ଅଲରେଡି ଚାଇନା ଆଉ ରଷିଆ ନୁହେଁ, ଚାଇନା, ୟୁଏସଏ ଦୁଇ ଜଣ ଯାକ ମିଶିକରି ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ଯେତେବେଳେ ପହଲଗାମର ପ୍ରସ୍ତାବ ଆସିଲା, ତାକୁ କୋହଳ କରିଥିଲେ ଡୋନାଲ୍ଡ ଟ୍ରମ୍ପ ଆଉ ଚାଇନାର ଜି ଜିନପିଙ୍ଗ। ତେଣୁ Donald Trump is a snake, ସେ ଖଳ, ଚାଣକ୍ୟର ନୀତିରେ ସେ ଖଳ। ତେଣୁ ଡୋନାଲ୍ଡ ଟ୍ରମ୍ପକୁ ଡାଇରେକ୍ଟଲି ବିଲିଭ କରିବା ବିଲକୁଲ ଠିକ ନୁହେଁ। ଏନିୱେ, ଆମର ଭାରତ ଯାହା କହିଛି, ମୁଁ କ୍ଲିୟରଲି କହୁଛି, ଆମ ମିସାଇଲ ବିଲକୁଲ ଠିକ ଅଛି। ଏଇ ଟାର୍ଗେଟ ଗୁଡ଼ିକ କେତେ କେତେ ଦିନ ସେମାନେ ଛୁପେଇକି ରଖିବେ? ଅନ୍ୟ ଗୁଡ଼ିଏ କାରଣ ଅଛି ଆମର ଆମେରିକା ଆମର କେମିତି ଚାଲିବ। ନମ୍ବର 1 is PoK ରେ ହିଟ୍ କରିବା, ନମ୍ବର 2 ବିଏଲଏ କୁ ହେଲ୍ପ କରିବା, ନମ୍ବର 3 ବିଏଲଏଫ କୁ ହେଲ୍ପ କରିବା, ନମ୍ବର 4 ବେଲୁଚିସ୍ତାନର ଲୋକମାନଙ୍କୁ ସେଠି ଫଣ୍ଡିଂ କରିବା, ନମ୍ବର 5 ସିନ୍ଧ ପ୍ରଦେଶରେ ପ୍ରୋବ୍ଲେମ କରିବା। These are all tactical thing ଯୋଉଟା କି ଆମର ଆରମ୍ଭ ହେଇସାରିଲାଣି। ତା ଛଡା ଅନ୍ୟ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଟିଟିପି, ତେହରିକେ ତାଲିବାନ ଅଫ ପାକିସ୍ତାନ, ଯୋଉଟା କି ପାକିସ୍ତାନର ଆର୍ମି ଏଗେନଷ୍ଟରେ ଅଛି। There is nothing wrong ତାଲିବାନକୁ କହିକିରି ତେହରିକ ତାଲିବାନ ଅଫ ପାକିସ୍ତାନକୁ ଫଣ୍ଡିଂ କରିକିରି ସେପଟରୁ ଆକ୍ରମଣ କରିବା। These are the things ଆମକୁ କରିବାକୁ ପଡିବ। ତା ଛଡା ଆମ ଦେଶବାସୀ ଯାହା ଚାହିଁଛନ୍ତି ପ୍ରତିଶୋଧ ନେବାକୁ, ତାହା ହବ। ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ଏଥିରେ ଟିକେ ଟାଇମ ଲାଗୁଛି। ଡିସିସନ ହେଇସାରିଛି, ଟାଇମ ଲାଗୁଛି ଆମକୁ। ଟାର୍ଗେଟ ଢୁଣ୍ଡିଆ, ଟାର୍ଗେଟ ଅଲରେଡି ଫିକ୍ସ କରାହେଇସାରିଛି।
ବିଲକୁଲ, ସେନାକୁ ଦାୟିତ୍ୱ ଦିଆଯାଇ ସାରିଛି ଏବଂ ସ୍ୱାଧୀନ ଭାବରେ ସେନା ଯେକୌଣସି କାର୍ଯ୍ୟ କରିପାରିବ, ଏ ନେଇ ସେନାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ପାକିସ୍ତାନ ଉପରେ ଏକ ବଡ଼ ପଦକ୍ଷେପ ହେବା ପାଇଁ ଯାଉଛି। ତେବେ ସେ କାର୍ଯ୍ୟାନୁଷ୍ଠାନ କ'ଣ ହେବ, କିଭଳି ହେବ, କେବେ ହେବ, ଏକଥା କାହାକୁ ଜଣା ନାହିଁ ଏବଂ ଯେଉଁଦିନ ହେବ ଏହା ନିଶ୍ଚୟ ଦେଶବାସୀ ସମସ୍ତେ ଜାଣିଯିବେ। କିନ୍ତୁ ଚଳିତ ଥରର ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ, ଆତଙ୍କବାଦ ବିରୁଦ୍ଧରେ ଏ ହେଉଛି ନିର୍ଣ୍ଣାୟକ ଲଢ଼େଇ। ତେଣୁ ଆଶା କରାଯାଇପାରେ ପାକିସ୍ତାନରେ ଯେଉଁ ସବୁ ଆତଙ୍କୀର ଆକାମାନେ ଅଛନ୍ତି ବା ଆତଙ୍କବାଦୀ ସଂଗଠନ ସବୁ ଚାଲିଛି, ସେସବୁ ନିଶ୍ଚୟ ଲୋପ ପାଇଯିବ ଏବଂ ଆତଙ୍କବାଦ ମୁକ୍ତ ହେବ। କେବଳ ଭାରତ ପାଇଁ ଏହା ଲାଭଦାୟକ ନୁହେଁ, ପୁରା ବିଶ୍ୱ ପାଇଁ ମଧ୍ୟ ଏହା ଲାଭଦାୟକ ହେବ। ବିକ୍ରମ, ଶେଷରେ ଏତିକି କୁହନ୍ତୁ କି ଜଣକୁ ସିଧାସଳଖ ମାରିଦେବା ଅପେକ୍ଷା ପ୍ରତିଦିନ ଜଣଙ୍କ ମନରେ ଭୟ ଥିବ, କେତେବେଳେ ମାଡ଼ ହେବ, କେତେବେଳେ ମୋ ଅବସ୍ଥା ସାଂଘାତିକ ହେବ, ସେ ତ ଅତି ତଦ୍ରୂପ ଏବଂ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ସେଭଳି କିଛି।
ନିଶ୍ଚିତ ଭାବରେ ସାର୍ ଯାହା କହିଲେ ଯେ ଡିସିସନ ହେଇସାରିଛି, ଏବେ ଆକ୍ସନ ହବ ଏବଂ ଆକ୍ସନ ହବ ନୁହେଁ, ସାର୍ କହିଲେ ଯେ ଆକ୍ସନ ହେଇସାରିଛି, ତା ମାନେ we are at war, ଆମେ ଅଲରେଡି ଆରମ୍ଭ କରିଦେଇଛୁ। ଆପଣ ଦେଖନ୍ତୁ, ପାଣି ବନ୍ଦ କରିଛୁ ଆମେ, ଦେଖନ୍ତୁ ସବୁ ପୋର୍ଟ ଅନ୍ କଲ୍ର ଫ୍ୟାସିଲିଟିଜ୍ ବନ୍ଦ କରିଛୁ, ଡାକ ସେବା ବନ୍ଦ କରିଛୁ, ଏକ୍ସପୋର୍ଟ ଇମ୍ପୋର୍ଟ ବନ୍ଦ କରିଛୁ, ସାଇବର ଆଟାକ୍ ଚାଲିଛି। ଏବଂ ଯାହା କହିଲେ ସାର୍ ଯେ ଟିଟିପି ସହିତ ଶତ୍ରୁ ଯୁଦ୍ଧ ବେଳେ ସବୁ କିଛି ଜାୟଜ, ଯାହା କୁହାଯାଏ ଯେ ତାଲିବାନ ସହିତ ଦରକାର ପଡ଼ିଲେ ହାତ ମିଳାହବ, ଦରକାର ପଡ଼ିଲେ ଇରାନ ସହିତ ହାତ ମିଳାଇ ପାରିବା, ଦରକାର ପଡ଼ିଲେ କିଛି ବି କରିପାରିବା ଏବଂ କଲବଲ କରିକିରି ଯେମିତି ଆପଣ ଯାହା କହୁଛନ୍ତି।